ସର୍ବାଧିକ କାଗଜ ଡଙ୍ଗା ତିଆରି କରିଥିବା ଛାତ୍ରୀ ଜ୍ୟୋତିକ୍ଷା ସାହୁ ସମ୍ବର୍ଦ୍ଧିତ। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରାରେ କଟକ ମହାନଗର ନିଗମ ପକ୍ଷରୁ ସର୍ବାଧିକ କାଗଜ ଡଙ୍ଗା ତିଆରି କରାଯାଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 20ରୁ ଉର୍ଦ୍ଧ୍ୱ ସ୍କୁଲର 2121 ଛାତ୍ରଛାତ୍ରୀଙ୍କ ଦ୍ୱାରା ସର୍ବାଧିକ 22,473ଟି କାଗଜ ଡଙ୍ଗା ତିଆରି କରାଯାଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପକ୍କା ହୋଇଥିଲା। କଟକ ସହର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବା ସହ ପ୍ରଶଂସାର ସୁଅ ଛୁଟିଥିଲା। ସର୍ବାଧିକ 34ଟି କାଗଜ ଡଙ୍ଗା ତିଆରି କରିଥିବା କେମ୍ବ୍ରିଜ୍ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ଜ୍ୟୋତିକ୍ଷା ସାହୁଙ୍କୁ କଟକ ଶ୍ରୀ ସମ୍ମାନରେ ଏଇତ ଜୀବନ ସାମାଜିକ ଗଣମାଧ୍ୟମ ଓ ଫାଉଣ୍ଡେସନ ଆଜି ସମ୍ମାନିତ କରିଛି। ପ୍ରକାଶ ଥାଉକି, କଟକ ମହାନଗର ନିଗମ ଗଣମାଧ୍ୟମରେ ଛାତ୍ରୀ ଜ୍ୟୋତିକ୍ଷାଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଟକ ବାଲିଯାତ୍ରା ପଡ଼ିଆ ବୋଇତ ବନ୍ଦାଣ ତୋରଣ ସମ୍ମୁଖରେ ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାନ୍ଧୀବାଦୀ ସର୍ବୋଦୟ ସଂଘର ସଭାପତି ବିଶ୍ୱଜିତ ସୂର୍ଯ୍ୟବଂଶୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ କ୍ଷୀରୋଦ କୁମାର ସାହୁ, ଦେବାଶିଷ ରାଉତ, ପ୍ରଣବ ବିଶ୍ୱାଳ, ଅରୁଣ ସେଠୀ, ସୁରେଶ ମହାନ୍ତି, ଜିତେନ୍ଦ୍ର ସାହୁ, ରାକେଶ ପାତ୍ର, ସନ୍ଦୀପ ପଟ୍ଟନାୟକ, ଶାଶ୍ୱତ ନାୟକ, ଚନ୍ଦ୍ରଶେଖର ବିଶ୍ୱାଳ ଏବଂ ଏଇତ ଜୀବନ ସାମାଜିକ ଗଣମାଧ୍ୟମ ଓ ଫାଉଣ୍ଡେସନର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଛାତ୍ରୀ ଜ୍ୟୋତିକ୍ଷା ସାହୁଙ୍କୁ ଉତ୍ତରୀୟ, ମାନପତ୍ର ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ଜ୍ୟୋତିକ୍ଷାଙ୍କ ଦୀର୍ଘ ଜୀବନ ଓ ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନ ପ୍ରତିଷ୍ଠାତା ତଥା ସଭାପତି ପ୍ରିୟବ୍ରତ ପଟ୍ଟନାୟକ ପରିଚାଳନା କରିଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.